ଯାଜପୁର ଜିଲ୍ଲା ପୋଲିସ ସହାୟତାରେ ଆଜି ଟମକା ଥାନା ପରିସରରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ରକ୍ତଦାନ ଶିବିରର ମୁଖ୍ୟ ଉଦ୍ଦେଶ୍ୟ ରକ୍ତ ଅଭାବରୁ କାହାରିକୁ ମରିବାକୁ ଦିଆଯିବ ନାହିଁ। ଏହି ଶିବିରରେ ମୁଖ୍ୟ ଅତିଥି ଭାବେ କଳିଙ୍ଗନଗର ଆଡିସନାଲ ଏସ୍ପି ରାଜକିଶୋର ଦୋରା ଫିତା କାଟି ଉଦ୍ଘାଟନ କରିଥିଲେ। ଅନ୍ୟାନ୍ୟ ଅତିଥିମାନଙ୍କ ମଧ୍ୟରେ ଦାନଗଦି ତହସିଲଦାର ବୁଲବୁଲ ବେହେରା, ବ୍ଲକ ଚେୟାରମ୍ୟାନ ଲୋପାମୁଦ୍ରା ନାୟକ, ଜିଲ୍ଲା ପରିଷଦ ପ୍ରତାପ ଚନ୍ଦ୍ର ଧୀର ଓ ଟମକା ଥାନା ଆଇଆଇସି ପାରାଉ ଟୁଡୁ ଉପସ୍ଥିତ ଥିଲେ। ଟମକା ଅଞ୍ଚଳରେ ସମସ୍ତ ସଚେତନଶୀଳ ସାଧାରଣ ଲୋକ, କଲେଜ ଛାତ୍ରଛାତ୍ରୀ ଓ ପୋଲିସ ଭାଇମାନେ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ। ଏହି ଶିବିରରୁ ପ୍ରାୟ ୧୦୦ ୟୁନିଟ ରକ୍ତ ଯାଜପୁର ଜିଲ୍ଲା ରେଡକ୍ରସ ସଂଗ୍ରହ କରିଛି। ଆଦିବାସୀ ଅଞ୍ଚଳରେ ଲୋକମାନେ ସଚେତନ ହୋଇ ବହୁ ସଂଖ୍ୟାରେ ରକ୍ତଦାନ କରିଥିବାରୁ ବୁଦ୍ଧିଜୀବୀ ମହଲରେ ଆନନ୍ଦର ଲହରୀ ଖେଳିଯାଇଛି। ହରିଚନ୍ଦନପୁରରୁ ପ୍ରଶାନ୍ତ ନାୟକଙ୍କ ରିପୋର୍ଟ, ଆମଟିଭି।